ପାଇଗଲେ। ସୋ ସେଇଟା ଗୋଟେ ସବୁଠୁ ବଡ଼ ହେଇଗଲା ଯେ ଆମ ଏକ୍ସପୋର୍ଟ ଅନେକ ପରିମାଣରେ ବଢ଼ିଗଲା। ଆଉ ଯୋଉଟା ଟ୍ରାଡିସନାଲ ସେକ୍ଟର, ଯାହା ପଛରେ ଆମର ବହୁତ ଦିନ ହେଲାଣି ଫୋକସ୍ ରହିଛି, ଯେମିତି ଟେକ୍ନୋଲୋଜି ସେକ୍ଟର। ଆପଣ ଦେଖନ୍ତୁ, ଟେକ୍ନୋଲୋଜି ସେକ୍ଟରରେ ମାନେ ଆପଣ ଯେକୌଣସି ମେ ବି ଆମ ପାଖରେ ଏଆଇ ର ନୂଆ ଚାଟବୋର୍ଡ, ଯେମିତି ଆପଣଙ୍କର ଜେମିନାଇ ହେଲା କିମ୍ବା ଆପଣଙ୍କର ଚାଇନାର ଯୋଉ ବାହାରିଛି ସେ ନୂଆ ଚାଟବୋର୍ଡ ଏଆଇ ଟେକ୍ନୋଲୋଜି ବାହାରିଛି, ଆମର ତା ସାଙ୍ଗରେ ସମାନ ହେଇପାରେ। କିନ୍ତୁ ଆମେ ସବୁ ଜିନିଷକୁ ଆଣିକି ୟୁଜ୍ କରିବା ଲୋକ ହେଉଛନ୍ତି ଆମେ ଭାରତୀୟ। ସୋ ଟେକ୍ନୋଲୋଜି ସେମାନେ ବାହାର କରିଦେଲେ, ବାହାର କରିଦେଲା ପରେ ୟୁଜ୍ କରିକି ଯେତେବେଳେ ତାକୁ ଆପ୍ଲିକେସନ୍ସ କରାଯାଏ, ସେ ଆପ୍ଲିକେସନ୍ସରେ ସବୁଠୁ ବେଶୀ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି ଭାରତୀୟ। ସୋ ଟେକ୍ନୋଲୋଜି ସେକ୍ଟରରେ ଆମର ଯାହା ପରିଶ୍ରମ ଥିଲା, ପ୍ଲସ୍ ଟେକ୍ନୋଲୋଜି ସେକ୍ଟରରେ ଆମର ଯାହା ମ୍ୟାନ୍ ପାୱାର ଥିଲା, ସେଇଟା ଆମର IT company ମାନଙ୍କୁ ଜବରଦସ୍ତ ହେଲ୍ପ କରିଛି। ନମ୍ବର 2। ନମ୍ବର 3 ହେଉଛି ଯୋଉଟା ପୃଥିବୀରେ ସବୁଠୁ ବେଶୀ ଗ୍ରୋଇଂ ଇକୋନୋମି, ଯୋଉଟା ହେଉଛି ହେଲ୍ଥ ସେକ୍ଟର। ହେଲ୍ଥ ସେକ୍ଟର ଦେଖନ୍ତୁ, କୋଭିଡରେ ଆପଣ ମନେ ଥିବ, ଅନ୍ୟାନ୍ୟ ଦେଶମାନେ ଯେତେବେଳେ କୋଭିଡ ଭ୍ୟାକ୍ସିନ ବାହାର କରିନଥିଲେ, ଆମେରିକାର ଏଷ୍ଟ୍ରାଜେନେକା ବାହାର କରିଥିଲା ଆଉ ଭାରତର ଆମର ବାହାରିଥିଲା, ଯୋଉଟା ଆମେ ଏଇଠି ଦଉଥିଲେ, ସେଇ ଯୋଉ ଭ୍ୟାକ୍ସିନ୍ସଟା ଆମେ ଦଉଥିଲେ, ପ୍ରାଇସ୍ ଡିଫରେନ୍ସ ଦେଖିବେ, ଭାରତର ପ୍ରାଇସ୍ ଡିଫରେନ୍ସ ବହୁତ କମ୍ ଥିଲା, ସେମାନଙ୍କର ଏଷ୍ଟ୍ରାଜେନେକାର ପ୍ରାଇସ୍ ବହୁତ ଅଧିକା ଥିଲା। ତେଣୁ ଆମର ଲୋ କଷ୍ଟରେ ଲାର୍ଜ କ୍ୱାଲିଟି ପ୍ରଡକ୍ସନ କରିବାର ଯୋଉ ଆମର ତାକତଟା ଥିଲା, ସେଇଟା କୋଭିଡ ଟାଇମରେ ଆମେ ଏକ୍ସପୋଜ କରିଦେଲେ ପୁରା ପୃଥିବୀକୁ ଯେ ଭାରତ ଗୋଟେ ଇଏ ହେଇପାରିବ, ମାନେ ଗୋଟେ ଶକ୍ତିଶାଳୀ ଫାର୍ମାସ୍ୟୁଟିକାଲର ଗୋଟେ ଅଲ୍ଟରନେଟିଭ ହେଇପାରିବ, ଯୋଉଟା କି ଚାଇନା ପାଖରେ ନାହିଁ। ଚାଇନା ହେଲ୍ଥ ସେକ୍ଟରରେ ଚାଇନାକୁ ଆପଣ ଦେଖିବେ, କୌଣସି ମେଜର କମ୍ପାନୀ ଚାଇନା ଉପରେ ଟ୍ରଷ୍ଟ କରନ୍ତିନି। ଇଲେକ୍ଟ୍ରୋନିକ ଉପରେ ମେ ବି କିଛି କମ୍ପାନୀ ତାଙ୍କୁ ଟ୍ରଷ୍ଟ କରନ୍ତି, କିନ୍ତୁ ସେଇଟା ଗୋଟେ କାରଣ ରହିଲା ଯେ ହେଲ୍ଥ ସେକ୍ଟରରେ ଆମର ବହୁତ ବୁମିଂ ହେଇକିରି ଆସିଲା। ଆଉ ଲାଷ୍ଟ ଜିନିଷଟା ହେଉଛି, ଯୋଉଟା ହେଉଛି ଆମେ ଆମର ମାର୍କେଟକୁ ଆନ୍ତର୍ଜାତିକ ଇନଭେଷ୍ଟର୍ସ ମାନଙ୍କ ପାଇଁ ପୁରା ମାନେ ଅତି ଭଲ କରି ଆମେ ତାକୁ ଓପନ ଅପ୍ କରିଦେଲେ। ବିଭିନ୍ନ ସେକ୍ଟର ଏଫଡିଆଇକୁ ଆମେ ଡାଇରେକ୍ଟ ରୁଟ୍ରେ ଆଲାଉ କରିଦେଲେ, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ମାନଙ୍କୁ ଆଲାଉ କରିଦେଲେ। ଯେମିତି ଆପଣ ଜାଣିଥିବେ, ଅହମ୍ମଦାବାଦ ପାଖରେ ଗୋଟେ ଗୋଲ୍ଡେନ ସିଟି କରିଛନ୍ତି, ସେଇଠି କେବଳ ଏଫଆଇଆଇ ମାନେ ହିଁ ଅଫିସ କରିପାରିବେ, ଇଣ୍ଡିଆନ ମାନେ ଅଫିସ କରିପାରିବେନି।
ହଁ ହଁ ହଁ
ତେଣୁ ଆମେ ଯେତେ ପରିମାଣରେ ବିଦେଶୀ ଇନଭେଷ୍ଟର୍ସ ମାନଙ୍କୁ ଆକୃଷ୍ଟ କରିବାକୁ ଷ୍ଟେପ୍ ନେଲେ, ସେଇଟା ଆମକୁ ରେଜଲ୍ଟ ଦେଖେଇଲା। ତେଣୁ ସାମଗ୍ରିକ ଭାବରେ ଭାରତରେ ଏଇ ଯୋଉ ଟେମ୍ପୋଟା ଆମେ 2024-25ରେ ଦେଖିଲେ, ଆପଣ ଦେଖିବେ 26-27ରେ, 25-26ରେ ପ୍ଲସ୍ 26-27ରେ, ଏଇ 2 ବର୍ଷ ୟା ପରେ ରେଜଲ୍ଟ ନିଶ୍ଚିତ ଭାବରେ ବାହାରିବ। ଆଉ ଯୋଉ ସେକ୍ଟରରେ ଆମର ଫୋକସ୍ ରହିଛି, ଯୋଉଟା କୋର୍ ସେକ୍ଟରରେ ଆମର ଫୋକସ୍ ରହିଛି, ଯେମିତି ଆପଣଙ୍କର ମାନେ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ହେଲା, ଆପଣଙ୍କର କମ୍ୟୁନିକେସନ ସେକ୍ଟର ହେଲା, ସେଇଟାରେ ତ ଅଲରେଡି ଆମର ଗ୍ରୋଥ ଯେତିକି ହେଇଛି, କାରଣ ଯେହେତୁ ଆଗରୁ ଆମର ଏତେ ଗ୍ରୋଥ ହେଇନଥିଲା, ତେଣୁ ବର୍ତ୍ତମାନ ସ୍ତରରେ ସେ ଅନେକ ପରିମାଣରେ ଗ୍ରୋଥ ହେଇଛି। ଆଉ ଗୋଟେ ସେକ୍ଟରରେ ଯୋଉଟା ଆମେ ଆଶା କରୁଛେ ଯେ ଆଗାମୀ ଦିନରେ ହାଇଲାଇଟ୍ ହବ ଏବଂ ଆମ ଆଗାମୀ ଦିନରେ ଏଇଟା ଆସିବ, ସେଇଟା ହେଉଛି ଆମର ଏଗ୍ରିକଲଚର ସେକ୍ଟର। ଆପଣ ଦେଖନ୍ତୁ, ଏଗ୍ରିକଲଚର ଭାରତ ବର୍ଷରେ ଗୋଟେ ପ୍ୟାନ୍ ଇଣ୍ଡିଆ ଅବସ୍ଥାରେ ଆପଣ ଦେଖିବେ, ଏଗ୍ରିକଲଚର ସବୁ ଜାଗାରେ ପ୍ରପରଲି ଡିଷ୍ଟ୍ରିବ୍ୟୁଟ ହେଇନି। ଫର ଏକ୍ଜାମ୍ପଲ, ଆପଣ ଦେଖିବେ, ଆପଣଙ୍କର ପଞ୍ଜାବ ହରିୟାଣା ସାଇଡର ଗୋଟେ ଗୋଟେ ଚାଷୀ, ସେମାନଙ୍କର କଷ୍ଟ ଅଫ୍ ଲିଭିଂ ଦେଖିବେ, ସେମାନଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଦେଖିବେ, ତାଙ୍କର ଯେତିକି ଆପଣ ଦେଖିବେ, ଯୋଉ ହିସାବରେ ଆପଣ ଦେଖିବେ, ଆମର ଓଡ଼ିଶାର ଚାଷୀ ଆପଣ କାହିଁ କେବେ ଶୁଣି ନାହାନ୍ତି ପଞ୍ଜାବର ଚାଷୀ ଆତ୍ମହତ୍ୟା କରିବା, କେବେ ଶୁଣି ନାହାନ୍ତି ହରିୟାଣାର ଚାଷୀ, କାହିଁକି ନା ସେମାନେ ବହୁଳ ପରିମାଣରେ ଟେକ୍ନୋଲୋଜିକୁ ଚାଷରେ ୟୁଜ୍ କରୁଛନ୍ତି।
ଠିକ କଥା, ହଁ।
ଆଉ ଆମର ଚାଷୀମାନଙ୍କୁ ଆମେ ସେତେ ଏକ୍ସପୋଜର ଦେଇପାରୁନେ। କେତେବେଳେ ବି ଆମେ ଯଦି ଭାବିବା ଯେ ପଞ୍ଜାବ ହରିୟାଣାରେ ଯୋଉ ଡେରାଡୁନ ଚାଉଳ ହେଉଛି, ସେଇଟା ଆମର ଏଇଠି କାହିଁକି ହେଇପାରିବନି? ତେଣୁ ଆମକୁ ସିଷ୍ଟମରେ ଯେତେ ଭାରତ ବର୍ଷରେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଯୋଉ କରିଥିଲେ ଇଣ୍ଟର କନେକ୍ଟିଭିଟି ଅଫ ରିଭର୍ସ, ଆପଣ ଦେଖିଥିବେ ଇଣ୍ଟର କନେକ୍ଟିଭିଟି ଅଫ ରିଭର୍ସଟା ଯୋଉ ଥିଲା, ଭାରତ ବର୍ଷରେ କୋଉଠି ବନ୍ୟା ହେଉଛି, କୋଉଠି ମରୁଡ଼ି ରହୁଛି, ତେଣୁ ତାକୁ ଦୂର କରିବାକୁ ସେ ଗୋଟେ ରିଭର ଇଣ୍ଟର କନେକ୍ଟିଭିଟି କରିଥିଲେ। ଆମର ସେଇଟା ଯେତେ ଫଳ ମିଳିଲା କି ନାହିଁ, ସିମିଲାରଲି ଆମ ପରେ ଚାଇନା ବି ତାଙ୍କର ଇଣ୍ଟର କନେକ୍ଟିଭିଟି ରିଭର କରିଥିଲେ, ସେମାନେ ବହୁତ ବଢିଆ ରେଜଲ୍ଟ ପାଇଲେ। ତାଙ୍କ ଯୋଉ ହୁଆଙ୍ଗହୋ ବୋଲି ଗୋଟେ ଜାଗା ଅଛି, ଯୋଉଟା ବର୍ଷ ସାରା ମରୁଡ଼ି ପଡୁଥିଲା, ସେଇଠି ବର୍ତ୍ତମାନ ଧାନ ଫସଲ ବହୁତ ପରିମାଣରେ ବାହାରୁଛି। ତେଣୁ ଏଗ୍ରିକଲଚର ଯୋଉଟା ଆମର ବ୍ୟାକ୍ ସିଟ୍କୁ ଆସିଛି, ଆମକୁ ଦେଖିବାକୁ ପଡ଼ିବ ଏଗ୍ରିକଲଚର, ତା ସାଙ୍ଗରେ ଆପଣଙ୍କର ଯୋଉ ଅଛି ମାନେ ସି ଫୁଡ, ଯେମିତି ଆପଣଙ୍କର ପ୍ରନ୍ ହେଲା, କ୍ରାବ୍ ହେଲା, କିମ୍ବା ଆପଣଙ୍କର ଯୋଉ ମାନେ ଯୋଉଟା ହ୍ୟୁମାନ୍ କନଜମ୍ପସନ୍ସ ପାଇଁ ଅନେକ ପରିମାଣରେ ଦରକାର ହୁଏ, ସେଇଥିରେ ବି ଆମ ପାଖରେ ଅପରଚ୍ୟୁନିଟି ଅନେକ ପ୍ରକାର ଅଛି ଯୋଉ
ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ।
ସାରା ବିଶ୍ୱ ଭୂ ରାଜନୈତିକ ସଙ୍କଟ, ଟ୍ରମ୍ପଙ୍କ ଶୁଳ୍କ ଲଢ଼େଇ ଓ ଅନ୍ୟାନ୍ୟ କାରଣ ଦ୍ୱାରା ପ୍ରଭାବିତ ହେଉଥିବା ବେଳେ ଏସବୁ ସମସ୍ୟା ଗୁଡ଼ିକୁ ସଫଳତାର ସହ ମୁକାବିଲା କରି ଭାରତ ସବୁଠୁ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଦେଶ ପାଇଁ କି ଭାରତର ଅଭିବୃଦ୍ଧି ଦିନକୁ ଦିନ ବୃଦ୍ଧି ପାଉଛି, ଚାଇନା ଏବଂ ଆମେରିକାକୁ ମଧ୍ୟ ପଛରେ ପକାଇ ଦେବାକୁ ଯାଉଛି ଭାରତ, ଯେଉଁ ହିସାବରେ ରିପୋର୍ଟ ୟୁନାଇଟେଡ୍ ନେସନର ସାମ୍ନାକୁ ଆସୁଛି। ବାସ୍ତବରେ ଯେଉଁ ଦିଗକୁ ସେ ଆଧାର କରି ଏଭଳି ଗୋଟେ ଆକଳନ କରିଛି ଭାରତର ଅଭିବୃଦ୍ଧି, ଯଦିଓ ଆମେ ଦେଖୁଛେ ସରକାର 2047କୁ ଟାର୍ଗେଟ ରଖିଛନ୍ତି ବିକଶିତ ଭାରତ ପାଇଁ ଏବଂ ଜାତିସଂଘ ଆଜି ଯେଉଁ ରିପୋର୍ଟ ପ୍ରକାଶ କରୁଛି, ଭାରତର ଅଭିବୃଦ୍ଧି 6.4% ରହିବ 2025 ଏବଂ 2026ରେ ମଧ୍ୟ ସମାନ ବଜାୟ ରଖିବ ଏହି ସ୍ଥିତିକୁ। ଭାବୁଛନ୍ତି ବିଶ୍ୱ ଜାତିସଂଘର ଏଇ ଯେଉଁ ଆକଳନ, ଏଇ ଯେଉଁ ଦିଗକୁ ଆଧାର କରି ଭାରତ କ୍ଷେତ୍ରରେ ଏଭଳି ଗୋଟେ ରିପୋର୍ଟ ଆଣୁଛି, ବାସ୍ତବ ସ୍ଥିତି ଏହା ରହିଛି ଆଜିର ଦିନରେ?
ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଆମର ଯୋଉ ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣ କହିଲେ, ପ୍ରଥମ କଥା ହଉଛି ଆମର ତେଲ, ଆମର ଏକ୍ସପୋର୍ଟ ଯୋଉ ଥିଲା, ଏକ୍ସପୋର୍ଟ 77% ଏକ୍ସପୋର୍ଟରେ ରାଇଜ ହେଇଛି। ଆପଣ ଏକ୍ସପୋର୍ଟକୁ ଯଦି ଫର୍ଦର ବ୍ରେକଡାଉନ କରିକି ଦେଖିବେ, ଏକ୍ସପୋର୍ଟ ମେଜରଲି କ'ଣ ହେଲା, ଯେତେବେଳେ ଆମର ରଷିଆ ଆଉ ୟୁକ୍ରେନ ଯୁଦ୍ଧ ହେଲା, ସେ ଇଣ୍ଟରନ୍ୟାସନାଲ ଗୋଟେ ରେଗୁଲେସନ୍ସ ରହିଲା ଯେ ସେମାନେ ରୁଷିଆଠୁ ତେଲ କିଣିବେନି। ଆଚ୍ଛା, ସେଥିରେ କ'ଣ ହେଲା, ସେଇ ରୁଷିଆ ତେଲ ସେମାନେ କିଣିଲେ, ବଟ୍ ସେମାନେ ଭାୟା ଭାରତ ଦେଇକିନା କିଣିଲେ, ଯୋଉଥିରେ ଆମର ଅଏଲ କମ୍ପାନୀ ଅନେକ ଗୁଡେ ଲାଭ ପାଇଗଲେ। ସୋ ସେଇଟା ଗୋଟେ ସବୁଠୁ ବଡ ହେଇଗଲା ଯେ ଆମ ଏକ୍ସପୋର୍ଟ ଅନେକ ପରିମାଣରେ ବଢିଗଲା। ଆଉ ଯୋଉଟା ଟ୍ରାଡିସନାଲ ସେକ୍ଟର, ଯାହା ପଛରେ ଆମର ବହୁତ ଦିନ ହେଲାଣି ଫୋକସ୍ ରହିଛି, ଯେମିତି ଟେକ୍ନୋଲୋଜି ସେକ୍ଟର। ଆପଣ ଦେଖନ୍ତୁ, ଟେକ୍ନୋଲୋଜି ସେକ୍ଟରରେ ମାନେ ଆପଣ ଯେକୌଣସି ମେ ବି ଆମ ପାଖରେ ଏଆଇ ର ନୂଆ ଚାଟବୋର୍ଡ, ଯେମିତି ଆପଣଙ୍କର ଜେମିନାଇ ହେଲା କିମ୍ବା ଆପଣଙ୍କର ଚାଇନାର ଯୋଉ ବାହାରିଛି ସେ ନୂଆ ଚାଟବୋର୍ଡ ଏଆଇ ଟେକ୍ନୋଲୋଜି ବାହାରିଛି, ଆମର ତା ସାଙ୍ଗରେ ସମାନ ହେଇପାରେ, କିନ୍ତୁ ଆମେ ସବୁ ଜିନିଷକୁ ଆଣିକି ୟୁଜ୍ କରିବା ଲୋକ ହଉଛନ୍ତି ଆମେ ଭାରତୀୟ। ସୋ ଟେକ୍ନୋଲୋଜି ସେମାନେ ବାହାର କରିଦେଲେ, ବାହାର କରିଦେଲା ପରେ ୟୁଜ୍ କରିକି ଯେତେବେଳେ ତାକୁ ଆପ୍ଲିକେସନ୍ସ କରାଯାଏ, ସେ ଆପ୍ଲିକେସନ୍ସରେ ସବୁଠୁ ବେଶୀ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି ଭାରତୀୟ। ସୋ ଟେକ୍ନୋଲୋଜି ସେକ୍ଟରରେ ଆମର ଯାହା ପରିଶ୍ରମ ଥିଲା, ପ୍ଲସ୍ ଟେକ୍ନୋଲୋଜି ସେକ୍ଟରରେ ଆମର ଯାହା ମ୍ୟାନ୍ ପାୱାର ଥିଲା, ସେଇଟା ଆମର IT company ମାନଙ୍କୁ ଜବରଦସ୍ତ ହେଲ୍ପ କରିଛି, ନମ୍ବର 2। ନମ୍ବର 3 ହେଉଛି ଯୋଉଟା ପୃଥିବୀରେ ସବୁଠୁ ବେଶୀ ଗ୍ରୋଇଂ ଇକୋନୋମି, ଯୋଉଟା ହେଉଛି ହେଲ୍ଥ ସେକ୍ଟର। ହେଲ୍ଥ ସେକ୍ଟର ଦେଖନ୍ତୁ, କୋଭିଡରେ ଆପଣ ମନେ ଥିବ, ଅନ୍ୟାନ୍ୟ ଦେଶମାନେ ଯେତେବେଳେ କୋଭିଡ ଭ୍ୟାକ୍ସିନ ବାହାର କରିନଥିଲେ, ଆମେରିକାର ଏଷ୍ଟ୍ରାଜେନେକା ବାହାର କରିଥିଲା ଆଉ ଭାରତର ଆମର ବାହାରିଥିଲା, ଯୋଉଟା ଆମେ ଏଇଠି ଦଉଥିଲେ, ସେଇ ଯୋଉ ଭ୍ୟାକ୍ସିନ୍ସଟା ଆମେ ଦଉଥିଲେ, ପ୍ରାଇସ୍ ଡିଫରେନ୍ସ ଦେଖିବେ, ଭାରତର ପ୍ରାଇସ୍ ଡିଫରେନ୍ସ ବହୁତ କମ୍ ଥିଲା, ସେମାନଙ୍କର ଏଷ୍ଟ୍ରାଜେନେକାର ପ୍ରାଇସ୍ ବହୁତ ଅଧିକା ଥିଲା। ତେଣୁ ଆମର ଲୋ କଷ୍ଟରେ ଲାର୍ଜ କ୍ୱାଲିଟି ପ୍ରଡକ୍ସନ କରିବାର ଯୋଉ ଆମର ତାକତଟା ଥିଲା, ସେଇଟା କୋଭିଡ ଟାଇମରେ ଆମେ ଏକ୍ସପୋଜ କରିଦେଲେ ପୁରା ପୃଥିବୀକୁ ଯେ ଭାରତ ଗୋଟେ ଇଏ ହେଇପାରିବ, ମାନେ ଗୋଟେ ଶକ୍ତିଶାଳୀ ଫାର୍ମାସ୍ୟୁଟିକାଲର ଗୋଟେ ଅଲ୍ଟରନେଟିଭ ହେଇପାରିବ, ଯୋଉଟା କି ଚାଇନା ପାଖରେ ନାହିଁ। ଚାଇନା ହେଲ୍ଥ ସେକ୍ଟରରେ ଚାଇନାକୁ ଆପଣ ଦେଖିବେ, କୌଣସି ମେଜର କମ୍ପାନୀ ଚାଇନା ଉପରେ ଟ୍ରଷ୍ଟ କରନ୍ତିନି। ଇଲେକ୍ଟ୍ରୋନିକ ଉପରେ ମେ ବି କିଛି କମ୍ପାନୀ ତାଙ୍କୁ ଟ୍ରଷ୍ଟ କରନ୍ତି, କିନ୍ତୁ ସେଇଟା ଗୋଟେ କାରଣ ରହିଲା ଯେ ହେଲ୍ଥ ସେକ୍ଟରରେ ଆମର ବହୁତ ବୁମିଂ ହେଇକିରି ଆସିଲା। ଆଉ ଲାଷ୍ଟ ଜିନିଷଟା ହେଉଛି, ଯୋଉଟା ହେଉଛି ଆମେ ଆମର ମାର୍କେଟକୁ ଆନ୍ତର୍ଜାତିକ ଇନଭେଷ୍ଟର୍ସ ମାନଙ୍କ ପାଇଁ ପୁରା ମାନେ ଅତି ଭଲ କରି ଆମେ ତାକୁ ଓପନ ଅପ୍ କରିଦେଲେ। ବିଭିନ୍ନ ସେକ୍ଟର ଏଫଡିଆଇକୁ ଆମେ ଡାଇରେକ୍ଟ ରୁଟ୍ରେ ଆଲାଉ କରିଦେଲେ, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ମାନଙ୍କୁ ଆଲାଉ କରିଦେଲେ। ଯେମିତି ଆପଣ ଜାଣିଥିବେ, ଅହମ୍ମଦାବାଦ ପାଖରେ ଗୋଟେ ଗୋଲ୍ଡେନ ସିଟି କରିଛନ୍ତି, ସେଇଠି କେବଳ ଏଫଆଇଆଇ ମାନେ ହିଁ ଅଫିସ କରିପାରିବେ, ଇଣ୍ଡିଆନ ମାନେ ଅଫିସ କରିପାରିବେନି।
ହଁ ହଁ ହଁ
ତେଣୁ ଆମେ ଯେତେ ପରିମାଣରେ ବିଦେଶୀ ଇନଭେଷ୍ଟର୍ସ ମାନଙ୍କୁ ଆକୃଷ୍ଟ କରିବାକୁ ଷ୍ଟେପ୍ ନେଲେ, ସେଇଟା ଆମକୁ ରେଜଲ୍ଟ ଦେଖେଇଲା। ତେଣୁ ସାମଗ୍ରିକ ଭାବରେ ଭାରତରେ ଏଇ ଯୋଉ ଟେମ୍ପୋଟା ଆମେ 2024-25ରେ ଦେଖିଲେ, ଆପଣ ଦେଖିବେ 26-27ରେ, 25-26ରେ ପ୍ଲସ୍ 26-27ରେ, ଏଇ 2 ବର୍ଷ ୟା ପରେ ରେଜଲ୍ଟ ନିଶ୍ଚିତ ଭାବରେ ବାହାରିବ। ଆଉ ଯୋଉ ସେକ୍ଟରରେ ଆମର ଫୋକସ୍ ରହିଛି, ଯୋଉଟା କୋର୍ ସେକ୍ଟରରେ ଆମର ଫୋକସ୍ ରହିଛି, ଯେମିତି ଆପଣଙ୍କର ମାନେ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ହେଲା, ଆପଣଙ୍କର କମ୍ୟୁନିକେସନ ସେକ୍ଟର ହେଲା, ସେଇଟାରେ ତ ଅଲରେଡି ଆମର ଗ୍ରୋଥ ଯେତିକି ହେଇଛି, କାରଣ ଯେହେତୁ ଆଗରୁ ଆମର ଏତେ ଗ୍ରୋଥ ହେଇନଥିଲା, ତେଣୁ ବର୍ତ୍ତମାନ ସ୍ତରରେ ସେ ଅନେକ ପରିମାଣରେ ଗ୍ରୋଥ ହେଇଛି। ଆଉ ଗୋଟେ ସେକ୍ଟରରେ ଯୋଉଟା ଆମେ ଆଶା କରୁଛେ ଯେ ଆଗାମୀ ଦିନରେ ହାଇଲାଇଟ୍ ହବ ଏବଂ ଆମ ଆଗାମୀ ଦିନରେ ଏଇଟା ଆସିବ, ସେଇଟା ହେଉଛି ଆମର ଏଗ୍ରିକଲଚର ସେକ୍ଟର। ଆପଣ ଦେଖନ୍ତୁ, ଏଗ୍ରିକଲଚର ଭାରତ ବର୍ଷରେ ଗୋଟେ ପ୍ୟାନ୍ ଇଣ୍ଡିଆ ଅବସ୍ଥାରେ ଆପଣ ଦେଖିବେ, ଏଗ୍ରିକଲଚର ସବୁ ଜାଗାରେ ପ୍ରପରଲି ଡିଷ୍ଟ୍ରିବ୍ୟୁଟ ହେଇନି। ଫର ଏକ୍ଜାମ୍ପଲ, ଆପଣ ଦେଖିବେ, ଆପଣଙ୍କର ପଞ୍ଜାବ ହରିୟାଣା ସାଇଡର ଗୋଟେ ଗୋଟେ ଚାଷୀ, ସେମାନଙ୍କର କଷ୍ଟ ଅଫ୍ ଲିଭିଂ ଦେଖିବେ, ସେମାନଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଦେଖିବେ, ତାଙ୍କର ଯେତିକି ଆପଣ ଦେଖିବେ, ଯୋଉ ହିସାବରେ ଆପଣ ଦେଖିବେ, ଆମର ଓଡ଼ିଶାର ଚାଷୀ, ଆପଣ କାହିଁ କେବେ ଶୁଣି ନାହାନ୍ତି ପଞ୍ଜାବର ଚାଷୀ ଆତ୍ମହତ୍ୟା କରିବା, କେବେ ଶୁଣି ନାହାନ୍ତି ହରିୟାଣାର ଚାଷୀ, କାହିଁକି ନା ସେମାନେ ବହୁଳ ପରିମାଣରେ ଟେକ୍ନୋଲୋଜିକୁ ଚାଷରେ ୟୁଜ୍ କରୁଛନ୍ତି।
ଠିକ କଥା, ହଁ।
ଆଉ ଆମର ଚାଷୀମାନଙ୍କୁ ଆମେ ସେତେ ଏକ୍ସପୋଜର ଦେଇପାରୁନେ। କେତେବେଳେ ବି ଆମେ ଯଦି ଭାବିବା ଯେ ପଞ୍ଜାବ ହରିୟାଣାରେ ଯୋଉ ଡେରାଡୁନ ଚାଉଳ ହଉଛି, ସେଇଟା ଆମର ଏଇଠି କାହିଁକି ହେଇପାରିବନି? ତେଣୁ ଆମକୁ ସିଷ୍ଟମରେ ଯେତେ ଭାରତ ବର୍ଷରେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଯୋଉ କରିଥିଲେ ଇଣ୍ଟର କନେକ୍ଟିଭିଟି ଅଫ ରିଭର୍ସ, ଆପଣ ଦେଖିଥିବେ ଇଣ୍ଟର କନେକ୍ଟିଭିଟି ଅଫ ରିଭର୍ସଟା ଯୋଉ ଥିଲା, ଭାରତ ବର୍ଷରେ କୋଉଠି ବନ୍ୟା ହଉଛି, କୋଉଠି ମରୁଡ଼ି ରହୁଛି, ତେଣୁ ତାକୁ ଦୂର କରିବାକୁ ସେ ଗୋଟେ ରିଭର ଇଣ୍ଟର କନେକ୍ଟିଭିଟି କରିଥିଲେ। ଆମର ସେଇଟା ଯେତେ ଫଳ ମିଳିଲା କି ନାହିଁ, ସିମିଲାରଲି ଆମ ପରେ ଚାଇନା ବି ତାଙ୍କର ଇଣ୍ଟର କନେକ୍ଟିଭିଟି ରିଭର କରିଥିଲେ, ସେମାନେ ବହୁତ ବଢିଆ ରେଜଲ୍ଟ ପାଇଲେ। ତାଙ୍କୁ ଯୋଉ ହୁଆଙ୍ଗହୋ ବୋଲି ଗୋଟେ ଜାଗା ଅଛି, ଯୋଉଟା ବର୍ଷ ସାରା ମରୁଡ଼ି ପଡୁଥିଲା, ସେଇଠି ବର୍ତ୍ତମାନ ଧାନ ଫସଲ ବହୁତ ପରିମାଣରେ ବାହାରୁଛି। ତେଣୁ ଏଗ୍ରିକଲଚର ଯୋଉଟା ଆମର ବ୍ୟାକ୍ ସିଟ୍କୁ ଆସିଛି, ଆମକୁ ଦେଖିବାକୁ ପଡ଼ିବ ଏଗ୍ରିକଲଚର, ତା ସାଙ୍ଗରେ ଆପଣଙ୍କର ଯୋଉ ଅଛି ମାନେ ସି ଫୁଡ, ଯେମିତି ଆପଣଙ୍କର ପ୍ରନ୍ ହେଲା, କ୍ରାବ୍ ହେଲା, କିମ୍ବା ଆପଣଙ୍କର ଯୋଉ ମାନେ ଯୋଉଟା ହ୍ୟୁମାନ୍ କନଜମ୍ପସନ୍ସ ପାଇଁ ଅନେକ ପରିମାଣରେ ଦରକାର ହୁଏ, ସେଇଥିରେ ବି ଆମ ପାଖରେ ଅପରଚ୍ୟୁନିଟି ଅନେକ ପ୍ରକାର ଅଛି, ଯୋଉ ଅପରଚ୍ୟୁନିଟି କି ଆମେ ଏନକ୍ୟାସ୍ କରିପାରିନେ। ଆଉ ନୂତନ ସରକାର ଆସିଲେଣି, ତାଙ୍କର ଯୋଉ ସ୍ଲୋଗାନ ଗୁଡ଼ିକ ରହିଛି, ପ୍ରତି ଗାଁରେ, ପ୍ରତି ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ, ଯଦି ସତରେ ଆମେ ସେଇ ଲାଇନରେ ଯଦି ଆପଣ ଦେଖିବେ, ଯଦି ସତରେ ସେଇ ଲାଇନରେ ଆମେ ସକ୍ସେସଫୁଲ ହେଇଗଲେ, ତାହେଲେ ଆମର ସି ଫୁଡ ପ୍ରଡକ୍ସନ ଯେତେ ମ୍ୟାସିଭ ହୁଏ, ଆମକୁ ହୁଏ ନା, ଧରନ୍ତୁ ଆଟ୍ ଏ ଟାଇମ୍
ତେଣୁ ଆପଣଙ୍କ ହିସାବରେ ଯୋଉ ଧାରାରେ ଆମର ଚାଲିଛି ବର୍ତ୍ତମାନ ଇକୋନୋମିକ ଦିଗକୁ ତମେ ହିସାବ କରିବା, ଯୋଉ ଯୋଉ ହିସାବରେ ରପ୍ତାନୀ ହଉଛି, ସେଇ ସବୁ ପ୍ରାୟୋରିଟି ହିଁ ହଉଛି ଆଜିର ଏଇ ଅଭିବୃଦ୍ଧି, ଯାହା ଆପଣଙ୍କ ହିସାବରେ ବା ଯାହାକୁ ନେଇକି ଜାତିସଂଘ ଏପରି ଏକ ଆକଳନ କରିଛି। ମୁଁ